ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ହିଂସା ମାମଲାରେ ଦିଲ୍ଲୀ ହାଇକୋର୍ଟ ହ୍ୱାଟ୍ସଆପ୍ ଓ ଗୁଗଲକୁ ନୋଟିସ୍ ଜାରି କରିଛନ୍ତି। ବର୍ତ୍ତମାନ ହିଂସାକାଣ୍ଡ ଘଟଣାର ତଦନ୍ତ ଜାରି ରହିଛି। ତେବେ ଜେଏନ୍ୟୁ ହିଂସା ଦିନର ବିଭିନ୍ନ ତଥ୍ୟ ସୁରକ୍ଷିତ ରଖିବା ପାଇଁ ତଥା ସିସିଟିଭି ଫୁଟେଜ୍, ହ୍ୱାଟ୍ସଆପ୍ ମେସେଜ ଓ ଅନ୍ୟ ବଳିଷ୍ଠ ପ୍ରମାଣଗୁଡ଼ିକୁ ସୁରକ୍ଷିତ ରଖିବା ନେଇ ହାଇକୋର୍ଟ ହ୍ୱାଟ୍ସଆପ୍, ଗୁଗଲ, ଫେସବୁକ୍ ଓ ଆପଲକୁ ନୋଟିସ୍ ଜାରି କରିଛନ୍ତି। ଦିଲ୍ଲୀ ପୋଲିସ ଓ ରାଜ୍ୟ ସରକାରଙ୍କୁ ବି କୋର୍ଟ ନୋଟିସ୍ ଜାରି କରିଛନ୍ତି। ଜେଏନ୍ୟୁ ପ୍ରଫେସରଙ୍କ ଦ୍ୱାରା ହୋଇଥିବା ଆବେଦନ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି। ହିଂସା ଘଟଣାରେ ଦିଲ୍ଲୀ ପୋଲିସ ହାଇକୋର୍ଟକୁ କହିଥିଲେ, ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବାକୁ ବିଶ୍ୱବିଦ୍ୟାଳୟକୁ କୁହାଯାଇଥିଲା, କିନ୍ତୁ ଏନେଇ କିଛି ସୂଚନା ମିଳିନାହିଁ। ଦୁଇଟି ଗ୍ରୁପ୍ ସଂକ୍ରାନ୍ତରେ ହ୍ୱାଟ୍ସଆପ୍ ଠାରୁ ବିବରଣୀ ମଗାଯାଇଥିବା ପୋଲିସ କହିଛି।